ଫାର୍ଷ୍ଟ ମୁଁ ପରଫର୍ମ କରିଥିଲି ଥାଇଲାଣ୍ଡରେ। ଫାର୍ଷ୍ଟ ତ ମୁଁ ନର୍ଭସ୍ ଥିଲି, କହିବି ନର୍ଭସ୍। ଯେତେବେଳେ ମୋ ନାଁ ଡାକିଲେ ପ୍ରିୟାଂଶୀ, ମୁଁ ଷ୍ଟେଜ୍ ପାଖକୁ ଗଲାବେଳକୁ ଆମ ଯିଏ ଅର୍ଗାନାଇଜର୍ ସେ କହିଲେ କି ତମେ କିଛି ହେଇନ। ମୁଁ ପୁଣି ସିଟ୍କୁ ଆସିଲା ବେଳକୁ ସେ କହିଲେ କି ତମେ ୱିନର୍ ହେଇକି ସ୍କଲାରସିପ୍ ପାଇଛ।
ହାଏ, ହ୍ୟାଲୋ, ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆଜି ସ୍ୱାଗତ କରୁଛି ଜୟ ଓଡ଼ିଶାର ଷ୍ଟାର ୱିଥ୍ ଟକ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଏମିତି ଛୋଟା ପ୍ୟାକ୍ ବଡ଼ା ଧମାକା ଅଛନ୍ତି, ଯାହାକୁ ଆପଣ ଦେଖିଲେ ନିଶ୍ଚିତ ଭାବେ ଚିହ୍ନି ପାରିବେ, କାହିଁକି ନା ସେ ବହୁତ ଜଣେ ଭଲ ଆର୍ଟିଷ୍ଟ ମଧ୍ୟ। ଆମ ସହିତ ଅଛନ୍ତି ଏବେ ନୂଆ କରି ଆସିଥିବା ରଙ୍ଗବତୀ ଗୀତର ଲିଡ୍ ହିରୋଇନ୍ ପ୍ରିୟାଂଶୀ। ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଏତେ ଛୋଟ ବୟସରୁ, କମ୍ ବୟସରୁ କେମିତି ସେ ଏତେ ସୁନ୍ଦର କାମ କରିପାରୁଛନ୍ତି। ବର୍ତ୍ତମାନ ଆମେ ପ୍ରିୟାଂଶୀଙ୍କ ସହିତ କଥା ହେବା ଆଉ ଜାଣିବା ଏତେ କମ୍ ବୟସରୁ ଏତେ ଛୋଟା ପ୍ୟାକେଟ ବଡ଼ା ଧମାକା କେମିତି ଏମିତି ବ୍ଲାଷ୍ଟ କରିପାରିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ପ୍ରିୟାଂଶୀ, ତମକୁ ଜୟ ଓଡ଼ିଶାକୁ ସ୍ୱାଗତ। କେମିତି ଅଛ?
ଜୟ ଜଗନ୍ନାଥ, ମୁଁ ଭଲ ଅଛି, ଆପଣ?
ପ୍ରିୟାଂଶୀ, ତମେ ଏବେ ଓଡ଼ିଶାରେ ଟ୍ରେଣ୍ଡିଂରେ ଅଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଚାହୁଁଛି କି ଏଇ ରଙ୍ଗବତୀ ରିମିକ୍ସଟା ସମସ୍ତଙ୍କୁ କିଣୁ ଆଉ ସମସ୍ତଙ୍କ ମନରେ ରହୁ କି ଏ ଓଡ଼ିଆ ମାନେ ପୁରୁଣା ରଙ୍ଗବତୀ ଠାରୁ ବି ଏଇଟା ଭଲ ହେଇଛି।
ଦେଖ ପ୍ରିୟାଂଶୀ, ଆମେ ତ ଗୀତ ଉପରେ କଥା ହେବା। ଫାର୍ଷ୍ଟ ମୁଁ ତମକୁ ଦେଖିଲା ପରେ ଗୋଟେ ସାନ ଭଉଣୀ, ତମର ବୟସ କେତେ?
12 ଇୟର୍।
12 ବର୍ଷ। 12 ବର୍ଷରେ ବର୍ତ୍ତମାନ ତମେ କଣ କଣ କାମ କରିସାରିଛ?
ମୁଁ ଡ୍ୟାନ୍ସ କରିସାରିଲିଣି, ୱିନର୍ ହେଇଛି ଥାଇଲାଣ୍ଡ, ଶ୍ରୀଲଙ୍କା, ବାଂଲାଦେଶ ଆଉ ଜାନୁଆରୀରେ ହେବାକୁ ଯାଉଥିବା ଦୁବାଇରେ ବି ଯାଉଛି ଏବେ। ଦେନ୍ ମଡ଼େଲିଂରେ ଫ୍ୟାସନ୍ ଆଇକନ୍, ବିୟୁଟି କୁଇନ୍ ଆଉ ନୟନତାରାରେ ୱିନର୍ ହେଇଛି।
Then you are a international artist so.
Yes.
ମୁଁ ପ୍ରାଉଡ ଫିଲ୍ କରୁଛି ଯେ ମୋ ପାଖରେ ଗୋଟେ ଜଣେ ଏମିତି ବ୍ୟକ୍ତିତ୍ୱ ବସିଛନ୍ତି, ଛୋଟ ପ୍ୟାକେଟ ହେଲେ ମଧ୍ୟ ଇଣ୍ଟରନ୍ୟାସନାଲ ଲେଭେଲ ଆର୍ଟିଷ୍ଟ। ପ୍ରିୟାଂଶୀ, ଆମେ ତମକୁ ଦେଖିଛୁ ଓଡ଼ିଶୀ ନାଚିବାର, କିନ୍ତୁ ଫାର୍ଷ୍ଟ ଟାଇମ୍ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏମିତି ଆସୁଛି ରଙ୍ଗବତୀ ଭଳିଆ ହିଟ୍ ଗୀତକୁ, ତା ପୁଣି ହିପ୍ ହପ୍ ଷ୍ଟାଇଲରେ ରିମିକ୍ସ। ଏଇଟା କ'ଣ ଦର୍ଶକଙ୍କୁ କେମିତି ଲାଗିବ ଭାବୁଛ?
ଆପଣ ଫାର୍ଷ୍ଟ ଯେମିତି କହିଲେ, ମୁଁ ତ କିଛି ନୁହେଁ, ମୁଁ ଭଲ ଡାନ୍ସ କରୁନି, ଆହୁରି ଭଲ ହେଇପାରିବ।
ଭିଉଅର୍ସ କହୁଛନ୍ତି you are a very good dancer.
ନାଇଁ, ଏବେ ବାସ୍ ମୁଁ ଚାଲିଛି, ଶିଖିବା ଚାଲିଛି, ବଟ୍ ଆହୁରି ବି ଭଲ ହେଇପାରିବ।
ଯଦି ଶିଖିଲା ଭିତରେ ତମେ ଏତେ ସାରା କଣ୍ଟ୍ରିଜରେ ପରଫର୍ମାନ୍ସ କରିସାରିଲଣି, ଦେନ୍ ଆଉ ଶିଖିଲା ପରେ ଆଉ ତମେ କୋଉ କୋଉ ଜାଗାରେ ପରଫର୍ମାନ୍ସ କରିବ, I will not expect.
ଆପଣ ଯେମିତି କହିଲେ ଓଡ଼ିଶୀ ସହିତ ହିପ୍ ହପ୍କୁ କେମିତି ମ୍ୟାନେଜ୍ କରୁଛି, ତ ପାପା ମାନେ ପାପା ଆଉ ମାମା ମୋତେ ଏମିତି ୱେରେ ଶିଖେଇଛନ୍ତି କି ଓଡ଼ିଶୀ, ମଡ଼ର୍ଣ୍ଣ, ବଲିଉଡ଼, କଣ୍ଟେମ୍ପରାରୀ ମୋତେ ସବୁ ପ୍ରକାର ଛୁଙ୍କ ଦେଇଛନ୍ତି। ତ ସେଇଥିପାଇଁ ମୋତେ ଓଡ଼ିଶୀ କଲାବେଳକୁ ମଡ଼ର୍ଣ୍ଣ ହେଉନି କି ମଡ଼ର୍ଣ୍ଣ କଲାକୁ ଓଡ଼ିଶୀ ଆସୁନି, ତ ମୋତେ ଇଜି ହେଇଯାଉଛି।
ତ କେତେ ବର୍ଷ ଓଡ଼ିଶୀ ନୃତ୍ୟ ଶିକ୍ଷା କଲା? ଆମେ ଶୁଣିବାକୁ ପାଇଛୁ ମଧ୍ୟ ଆପଣ ଶାଶ୍ୱତ ଯୋଶୀଙ୍କର ଷ୍ଟୁଡେଣ୍ଟ।
ଆଜ୍ଞା, ଗୁରୁ ଶାଶ୍ୱତ ଯୋଶୀଙ୍କ ଷ୍ଟୁଡେଣ୍ଟ ମୁଁ। ଆଉ ମୁଁ ପ୍ରାଉଡ଼୍ ଫିଲ୍ କରୁଛି କି ଏଇଭଳି ସାର୍ଙ୍କ ପାଖରେ ଶିଖୁଛି। ସେ ବହୁତ ଭଲ, ସେ ମୋତେ ବହୁତ ଭଲ ବି ପାଆନ୍ତି କି ଭଲ ଆହୁରି ଏମିତି ଆଗକୁ ବଢ଼େ, ଆହୁରି ଭଲ ଭଲ ଜାଗାକୁ ଯା ଆଉ ସମସ୍ତଙ୍କ ମନ କିଣି।
ପ୍ରିୟାଂଶୀ, ତମେ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ପରଫର୍ମାନ୍ସ କର, ଆଉ ଫାର୍ଷ୍ଟ ପରଫର୍ମାନ୍ସ ଯେବେ କରିଥିଲ, କ'ଣ ଏକ୍ସପିରିଏନ୍ସ ଥିଲା?
ଫାର୍ଷ୍ଟ ମୁଁ ପରଫର୍ମ କରିଥିଲି ଥାଇଲାଣ୍ଡରେ। ଫାର୍ଷ୍ଟ ତ ମୁଁ ନର୍ଭସ୍ ଥିଲି, କହିବି ନର୍ଭସ୍। ଯେତେବେଳେ ମୋ ନାଁ ଡାକିଲେ ପ୍ରିୟାଂଶୀ, ମୁଁ ଷ୍ଟେଜ୍ ପାଖକୁ ଗଲାବେଳକୁ ଆମ ଯିଏ ଅର୍ଗାନାଇଜର୍ ସେ କହିଲେ କି ତମେ କିଛି ହେଇନ। ମୁଁ ପୁଣି ସିଟ୍କୁ ଆସିଲା ବେଳକୁ ସେ କହିଲେ କି ତମେ ୱିନର୍ ହେଇକି ସ୍କଲାରସିପ୍ ପାଇଛ। ମୁଁ କିଛି ଜାଣିପାରୁନି କି ମୁଁ କ'ଣ ହେଇଛି, ମୁଁ କିଛି ୟେସ୍। ମୁଁ ତାପରେ ଷ୍ଟେଜ୍କୁ ଗଲାବେଳକୁ ସେ ମୋତେ ଏମିତି ଏମିତି କହିଲେ।
ତାପରେ ମୁଁ ଜାଣିବାକୁ ପାଇଲି କି ସ୍କଲାରସିପ୍ ପାଇଲେ ନେକ୍ସଟ କଣ୍ଟ୍ରିକୁ ମୁଁ ଯାଇପାରିବି। ଆଉ ମୁଁ ଶ୍ରୀଲଙ୍କା ଯାଇଥିଲି, ସେଇଠି ବି ମୁଁ ମଧ୍ୟ ସ୍କଲାରସିପ୍ ପାଇଛି। ପୁଣି ବାଂଲାଦେଶ ବିରେ ସ୍କଲାରସିପ୍ ପାଇଛି। ପୁଣି ଦୁବାଇ ଯିବାକୁ ମିଳୁଛି ଏବେ ମୋତେ।
ଦେଖ ପ୍ରିୟାଂଶୀ, ତମକୁ ତ ସ୍କଲାରସିପ୍ ମିଳିଲା। ବାବାଙ୍କ କଥା ଯଦି କହିବା, ସେଇ ଯୋଉ ଜାଗାରେ ତମକୁ ଯେତେବେଳେ ୱିନର ବୋଲି ତମକୁ ଫାଷ୍ଟ ମନା କରାଗଲା, ପୁଣି ୱିନର ଡିକ୍ଲେୟାର କରାଗଲା, ସେତେବେଳେ ପାଖରେ କିଏ ଥିଲେ?
ପାପା ଥିଲେ, ପାପା।
କଣ ସେତେବେଳେ ବାପାଙ୍କ ରିଆକ୍ସନ ଥିଲା?
ପାପା ଭିଡ଼ିଓ କରିବା ପାଇଁ ଗଲା ବେଳକୁ ଯେତେବେଳେ ମୁଁ ରିଟର୍ନ କଲି, ପୁଣି କାନ୍ଦିଲେ। ପୁଣି ଯେତେବେଳେ ଷ୍ଟେଜକୁ ଗଲି, ତାଙ୍କ ରିଆକ୍ସନ୍ ଅଲଗା ପ୍ରକାର।
ସେଇଟା କହିହବନି, ମୁଁ ଜାଣିଛି। ପ୍ରିୟାଂଶୀ, ପାଠ ପଢିବା ସହିତ 12 ବର୍ଷ ବୟସରେ ମ୍ୟୁଜିକ୍ ଭିଡ଼ିଓ କରୁଛ, ଏତେ ସାରା ଆମେ ମଧ୍ୟ ଜାଣିଛୁ ଆପଣ ମଡେଲିଂ କରନ୍ତି, ଡ୍ୟାନ୍ସ କରନ୍ତି, ଆକ୍ଟିଂ ବି କରନ୍ତି ଅଲସୋ। ତ ଏତେ ଓଡ଼ିଶୀ, ହିପ୍ ହପ୍, ଏତେ ସାରା ପ୍ରୋଗ୍ରାମିଂକୁ କେମିତି ହ୍ୟାଣ୍ଡେଲ କର?
ଫାର୍ଷ୍ଟ ରୁଟିନ୍ ହେଲା ତ ୟୋଗା କ୍ଲାସ୍ ଯିବି, ଦେନ୍ ଟ୍ୟୁସନ୍, ସ୍କୁଲ। ସ୍କୁଲରେ ଅଧା ପାଠ ମୁଁ ସାରିଦିଏ, ଦେନ୍ ଯାହା ବି ଥିବ ମୁଁ ଘରେ ଆସିଲେ ସାରିଦିଏ। ଦେନ୍ ଡାନ୍ସ କ୍ଲାସ୍ ପରେ ଟିକେ ମୁଁ ରେଷ୍ଟ ନିଏ। ତାପରେ ଯେତେବେଳେ ବି ମୋ ପାଠ ସରିଯାଏ, ଛୁଟି ଟାଇମ୍ରେ, ଏବେ ତ ଟିକେ ଛୁଟି ପଡ଼ିଛି, ଫ୍ରାଇଡ଼େ ମୋର ଛୁଟି ଥାଏ, ବେଳେବେଳେ କ୍ଲାସ୍ ନଥାଏ, ତ ବେଳେବେଳେ ମୁଁ ପାଠ ସାରିଦିଏ ସ୍କୁଲରେ। କ'ଣ କରିବି, ଟିଭି ଲଗେଇଦେବି, ଡାନ୍ସ କରିବି, ଦେନ୍ ମଡ଼େଲିଂ କରିବି। ଆଉ ଶୋଇଲା ବେଳକୁ କିଏ ଯଦି ରୁମ୍ରେ ନଥିବେ, ମୋର ଟେଡ଼ିକୁ ଧରିକି ମୁଁ ଶୁଏ, ତା ସହିତ ଆକ୍ଟିଂ କରିଥିବି। ମୁଁ କାଲି କରିଛି ମୁଁ ଆକ୍ଟିଂ।
କ'ଣ କାଲିକୁ ଆକ୍ଟିଂ?
କାଲି ଶୋଇଲା ବେଳକୁ ମୋର ମୁଡ଼କୁ କ'ଣ ଆସିଗଲା, ଯେମିତି ମୁଁ ଗୋଟେ ଛୋଟ ପିଲା, ମୋ ଘରେ କେହି ନାହାନ୍ତି, ମୁଁ ଭୂତକୁ ଡରିକି ତା ସହିତ କଥା ହେଉଛି, ଏମିତି କିଛି ଗୋଟେ କରିଦେଲି।
ସେଇଟା କୋଉଥିରେ ପୋଷ୍ଟ କରିବ ସୋସିଆଲ ମିଡିଆରେ ନିଜର? ଆଉ କାହିଁକି?
କରିବିନି, ସମସ୍ତେ ବାଡ଼େ।
କାହିଁକି ବାଟେଇବେ? You are a good artist also.
ହେଲେ ବି ମାନେ ବଡ଼ ବଡ଼ ଯେଉଁମାନେ ଆର୍ଟିଷ୍ଟ ତାଙ୍କ ଭଳିଆ ତ ନୁହେଁ ନା।
ଏବେ ଗୀତ ଉପରକୁ ଆସିବା। ତମେ ଯୋଉ ଗୀତଟି କରୁଛ, ଜାଣିଛ ସେ ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିଚୟ ବଦଳାଇଥିଲା, ଇଣ୍ଟରନ୍ୟାସନାଲ ଲେଭେଲରେ କେତେ ବଡ଼ ସକ୍ସେସ୍ ଆମକୁ ଦେଇଛି ସେ ଗୀତ। ତାର ରିମେକ୍ କରୁଛ, ଯୋଉଥିରେ ଲିଜେଣ୍ଡ ମାନେ ପରଫର୍ମାନ୍ସ କରିଥିଲେ, ସେଥିରେ କୁନି ଲିଜେଣ୍ଡ ଜଣେ ପରଫର୍ମାନ୍ସ କରୁଛ।
ଆପଣମାନେ ସମସ୍ତେ ଜାଣିଥିବେ ଓଲ୍ଡ is gold, ତ ସେଥିପାଇଁ ଓଲ୍ଡ ଗୀତ ତ ଭାଇରାଲ ହେଲା, ତ ଏଇଟା ବି ମୋତେ ଆଶା କରୁଛି କି ଭାଇରାଲ ହେବ ଆଉ ସମସ୍ତଙ୍କ ମନକୁ କିଣିବ ଆଉ ସମସ୍ତଙ୍କୁ ଭଲ ଲାଗିବ ବୋଲି।
ପ୍ରିୟାଂଶୀ, ଯଦି କହିବି ତମ ଅପୋଜିଟରେ ସଞ୍ଜୟ ଅଛନ୍ତି, ଯଦି କହିବା ହ୍ୟୁମାନ ସାଗର ଗୀତ ଗାଇଛନ୍ତି, ଅସୀମା ପଣ୍ଡା ମଧ୍ୟ ଗାଇଛନ୍ତି, ସବୁ ଗୋଟେ ବହୁତ ଟେକ୍ନିକାଲ ଯୋଉ ଟିମ୍ଟି ଅଛି ବହୁତ ଷ୍ଟ୍ରଙ୍ଗ ଅଛି। ତା ଭିତରେ ନିଜକୁ ଯେତେବେଳେ ଫାଷ୍ଟ ଗୀତ ସୁଟ୍ ପାଇଁ ଗଲ, ଫାଷ୍ଟ ଡେ କେମିତି ଫିଲ୍ ଥିଲା ଲୋକେସନରେ ଦେଖିକି camera, director, choreographer, dancer, background dancer, costume?
Background dancer ତ ରିହର୍ସାଲ୍ ବେଳକୁ ଆମେ ସମସ୍ତେ ମିଶିଗଲୁ। ଦେନ୍ ସଞ୍ଜୟ ଭାଇଙ୍କ କଥା କହିବି, ସିଏ ବହୁତ ଭଲ। ଯେଉଁଟା ହେଉନଥିବ ମୋର, ସେ କହିବେ ଯେ ପ୍ରିୟାଂଶୀ, ଏଇଟା ଏଇଭଳିଆ କର, ଭଲ ଲାଗିବ। ଆଉ ଆମ ଯେଉଁ କୋରିଓଗ୍ରାଫର ନନ୍ଦୁ ମାଷ୍ଟର, ସିଏ ଭଲ ୟୁନିକ୍ ଷ୍ଟେପ୍ ଦେଇଛନ୍ତି। ଆମର ଡାଇରେକ୍ଟର, ପ୍ରଡ୍ୟୁସର ବାସୁ ଭାଇ ଆଉ ଡେଭିଲ୍ ଅଙ୍କଲ, ସେମାନେ ବହୁତ ଭଲ। ସେ ମୋତେ
ପ୍ରିୟାଂଶୀ, ଆଗକୁ କ'ଣ କ'ଣ ସବୁ କରିବାର ମନରେ ଖ୍ୱାଇଶ ଅଛି?
ଫାଷ୍ଟ ତ ସମସ୍ତେ କହୁଛନ୍ତି କି ଭଲ ମଣିଷ ହ। ତାପରେ ମୋର ଇଚ୍ଛା କି ଭଲ ଡାନ୍ସର ହେବି, ଭଲ ଆର୍ଟିଷ୍ଟ ହେବି।
ପ୍ରିୟାଂଶୀ, ବର୍ତ୍ତମାନ ଯଦି ଏଇ ଗୀତ ଦେଖିଲା ପରେ କୌଣସି ମ୍ୟୁଜିକ୍ ଡିରେକ୍ଟର କିମ୍ବା ଅଦର ପ୍ରଡ୍ୟୁସର କିମ୍ବା ଫିଲ୍ମ ପ୍ରଡ୍ୟୁସର ମଧ୍ୟ ଆପଣଙ୍କୁ କାଷ୍ଟିଂ କରନ୍ତି, ପ୍ରିୟାଂଶୀ କେତେ ବଜେଟ୍ କହିବେ? ଯେତେବେଳେ ପ୍ରିୟାଂଶୀ ପଚାରେ ପ୍ରିୟାଂଶୀ କେତେ ଟଙ୍କା ନେବେ, ପ୍ରିୟାଂଶୀ କେତେ କହିବେ, କୋଟି ନା ଲକ୍ଷ?
ପାପାଙ୍କଠୁ ଯେତେବେଳେ ମୁଁ ପକେଟ୍ ମନି ମାଗେ, 100 200 ବି ନୁହେଁ, ମୁଁ କହୁଛି ବାବା ମୋତେ 10 ଟଙ୍କା।
10 ଟଙ୍କାରେ କ'ଣ କର?
ଚିପ୍ସ ଖାଏ।
10 ଟଙ୍କା ବାପାଙ୍କ କେବେ ଘରୁ ଚୋରି କରିଛ?
ବାପାଙ୍କ ପକେଟରୁ 10 ଟଙ୍କା ମାନେ 10 ଟଙ୍କା, 20 ଟଙ୍କା ବି ମୁଁ ନେବିନି, 10 ଟଙ୍କା।
ବାବା କିଛି କୁହନ୍ତିନି? ଆଚ୍ଛା, ଯେତେବେଳେ ପକେଟ ମନି ମାଗ, କେମିତି ଯାଇକି ବାବାଙ୍କୁ ଲୁଚି ଲୁଚିକି ମାଗ ନା ପୁରା ବାବା ମତେ 10 ଟଙ୍କା ଦିଅ?
ନାଇଁ, ପାପା ମୋ ଠାରୁ ମୁଁ ପଇସା ମୋ ପର୍ସ ଭିତରେ ଲୁଚେଇକି ରଖିଥିବି। ପାପା କେମିତି ଜାଣି ନିଅନ୍ତି କି ମି, ମୋତେ ସେ ମି ଡାକନ୍ତି କି ମୋତେ ପଇସା ଦେ, ମୁଁ ଏଇଆ ଆଣିବି, ସେଇଆ ଆଣିବି। ପାପା ମୋତେ 10 ଦିନ ପର୍ଯ୍ୟନ୍ତ ଦେବେନି। ଯେବେ ମୋର ମନେ ପଡ଼ିଯିବ, ମୁଁ କହିବି ଯେ ପାପା ପଇସା ଦିଅ। ବାପା କହିଲେ କେତେ ନେଇଥିଲି? ମୁଁ କହିଲି 10 ଟଙ୍କା। କହିଲେ 10 ଟଙ୍କା ନେଇଥିଲି, ହଉ 10 ଟଙ୍କା ନେ। ମାମା କହିବେ ତୁ ଆମ ଘରେ ଗୋଟେ ବଡ଼ ବୋକିଟା।
ବାପାଙ୍କୁ ମଧ୍ୟ ତାଙ୍କ ପାଖରୁ ପଇସା ଆଣି ତାଙ୍କୁ ଉଧାରି ଦେଇକି ପୁଣି ବାପସ। This a game also. Priyanshi, ଯଦି କହିବା ଆଗକୁ ଯଦି ତମକୁ ଦିଟା ଲାଇନ୍ ଚୁଜ୍ କରିବାକୁ ପଡ଼େ, ଗୋଟେ ହେଉଛି ଡ୍ୟାନ୍ସ, ଗୋଟେ ହେଉଛି ଆକ୍ଟିଂ, କୋଉଟାକୁ ଚୁଜ୍ କରିବେ?
ଡାନ୍ସ।
ଧନ୍ୟବାଦ ପ୍ରିୟାଂଶୀ, ବହୁତ ବଢ଼ିଆ ଆନ୍ସର ଦେଲ। ତମ ସହିତ କଥା ହେଇକି ମୋତେ ବି ବହୁତ ଭଲ ଲାଗିଲା। କ୍ୟୁଟ୍ ସ୍ମାଇଲ୍, ଛୋଟ ପିଲା ବଡ଼ା ଧମାକା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ନ୍ୟୁ ଲଞ୍ଚିଂ ଗାର୍ଲ ପ୍ରିୟାଂଶୀ ବର୍ତ୍ତମାନ ଯେଉଁଭଳି ଭାବେ ଏତେ କମ୍ ବୟସରୁ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମାନ୍ସ କରୁଛନ୍ତି ଏବଂ ନେକ୍ସଟ ସିଏ ମଧ୍ୟ ଦୁବାଇ ଯାଉଛନ୍ତି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଆଗାମୀ ଦିନ ସେ ବହୁତ ଉପରକୁ ଯାଆନ୍ତୁ। ଆପଣମାନଙ୍କୁ ଢେର ଢେର ଅଭିନନ୍ଦନ ଏବଂ thank you ଏଇ ପ୍ରୋଗ୍ରାମକୁ ପୁରା ଦେଖିଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।